ଆସନ୍ତା ସପ୍ତାହରେ ଆରମ୍ଭ ହୋଇପାରେ ବିଜେଡିର ସୋସିଆଲ ସର୍ଭିସ ୱିଙ୍ଗ। ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ସମାଜସେବା ଶାଖା ଆରମ୍ଭ କରିବାକୁ ଯୋଜନା କରୁଛି ଦଳ। ହେଲେ ବିରୋଧୀ କହିଛନ୍ତି, ସମାଜସେବା ନୁହେଁ ବରଂ ଭୋଟ ହାତେଇବା ଏହାର ମୁଖ୍ୟ ଲକ୍ଷ୍ୟ। ସରକାରୀ ସ୍ତରରେ ବିଜୁ ଯୁବ ବାହିନୀ ଥିବାବେଳେ କାହିଁକି ସୋସିଆଲ ୱିଙ୍ଗ ହେଉଛି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ହେଲେ ବିଜେଡି କହିଛି, ଛିଦ୍ର ବାହାର କରିବା ବିରୋଧୀଙ୍କ ସ୍ୱଭାବ।
ଖୁବ୍ ଶୀଘ୍ର ଆରମ୍ଭ ହେବ ବିଜେଡିର ସୋସିଆଲ ସର୍ଭିସ ୱିଙ୍ଗ। ଅକ୍ଟୋବର 16 ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ସୋସିଆଲ ସର୍ଭିସ ୱିଙ୍ଗ ଆରମ୍ଭ ପାଇଁ ଦଳ ଚିନ୍ତା କରୁଥିବା ଜଣାପଡ଼ିଛି। ସମାଜସେବା ଶାଖାର ଫୋକସରେ ରହିବ ରକ୍ତଦାନ, ବୃକ୍ଷରୋପଣ, ପରିବେଶ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସହାୟତା ଭଳି କାର୍ଯ୍ୟକ୍ରମ। ତେବେ ସୋସିଆଲ ସର୍ଭିସ ୱିଙ୍ଗ କେବଳ ଭ୍ରଷ୍ଟାଚାର ପାଇଁ ଉଦ୍ଦିଷ୍ଟ ବୋଲି କହିଛନ୍ତି ବିରୋଧୀ। ସମାଜସେବା ନାଁରେ ନିଜ ଦଳ ଆଡ଼କୁ ଯୁବକଙ୍କୁ ଆକୃଷ୍ଟ କରି ସେମାନଙ୍କୁ ପୋଷିବା ଏବଂ ଭୋଟ ବୃଦ୍ଧି ପାଇଁ ଏହା ଗଠନ ହେଉଛି ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ସରକାରୀ ସ୍ତରରେ ବିଜୁ ଯୁବ ବାହିନୀ କାମ କରୁଥିବା ବେଳେ ପୁଣି କାହିଁକି ସୋସିଆଲ ୱିଙ୍ଗ ଗଠନ ହେଉଛି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।
ରାଜ୍ୟ ସରକାରଙ୍କର ନିଷ୍ଠା ନାହିଁ ଏଥିରେ। ରାଜ୍ୟ ସରକାର ସିଧାସଳଖ ଭାବରେ ପୁରା ଖୋଲମ ଖୋଲା ଛାଡ଼ିଛନ୍ତି, ଏଠି ଭ୍ରଷ୍ଟାଚାର କେମିତି କେତେ ଅଧିକା ହେବ, ତାଙ୍କ ଲୋକମାନେ ପୋଷି ହେବେ। ସରକାରୀ ଅର୍ଥରେ ବିଜୁ ଯୁବ ବାହିନୀ କରିବାର କିଛି ଆବଶ୍ୟକତା ନଥିଲା। ସେ ଆବଶ୍ୟକତା ଆଜି କ'ଣ ପାଇଁ ବନ୍ଦ ହେଇଗଲା?
ଯେମିତି ବିଜୁ ବାହିନୀ କରିଥିଲେ, ପେମେଣ୍ଟ ଦେଇଥିଲେ, ପରେ ଗଲା ମିଳିଗଲା। ଏ ସୋସିଆଲ କରିବେ, ତାକୁ ସେମିତି ବାଣ୍ଟିଦେବେ ତାଙ୍କର ବେକାର ଯୁବକମାନଙ୍କୁ, ଯୁବତୀମାନଙ୍କୁ।
ସେପଟେ ବିଜେଡି କହିଛି, ସମାଜସେବା କାର୍ଯ୍ୟକ୍ରମ ତାଙ୍କର ସବୁଠୁ ପ୍ରିୟ ବୋଲି କହିସାରିଛନ୍ତି ନବୀନ। ବିଜୁ ଯୁବ ବାହିନୀରେ ପ୍ରାୟ 23 ଲକ୍ଷ ଯୁବକଙ୍କୁ ସାମିଲ କରିଥିଲେ ସରକାର ଏବଂ ବଜେଟ୍ ରହିଥିଲା 450 କୋଟି ଟଙ୍କା। ବୃକ୍ଷରୋପଣ, ରକ୍ତଦାନ, ପରିବେଶ ସୁରକ୍ଷା ଉପରେ କାମ କରୁଛି ବିଜୁ ଯୁବ ବାହିନୀ। ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ରକ୍ତଦାନ କରିବା ସହ 10 ଲକ୍ଷ ଲୋକେ ଏଥିରେ ସାମିଲ ହୋଇ ଏହାକୁ ଶକ୍ତିଶାଳୀ କରିଛନ୍ତି। ତେଣୁ ବିଜେଡି କହିଛି, ବିରୋଧୀ କହିଲେ କିଛି ଫରକ ପଡ଼ିବନି, କାରଣ ଲୋକ ଆମ ସହ ଅଛନ୍ତି।
ରାଜ୍ୟ ସରକାରଙ୍କର ଯେମିତି କୌଣସି କାମ ସେ ଛିଦ୍ର କାଢ଼ିବାରେ ଭାରି ଖୁସି ହେଉଛନ୍ତି, ଏଥିରେ ମଧ୍ୟ କାଢ଼ିଥିଲେ। କିନ୍ତୁ ଆପଣ ଦେଖନ୍ତୁ ଯେ ତାର ପ୍ରତି ଉତ୍ତରରେ ଲୋକେ କ'ଣ କହିଲେ? ଲୋକେ କହିଲେ ବିଜୁ ଯୁବ ବାହିନୀ ଭଲ କାମ କରୁଛି, ରାଜ୍ୟ ସରକାର ଭଲ କାମ କରୁଛି, ଲୋକଙ୍କ ସାର୍ଟିଫିକେଟ ଆମକୁ ଦରକାର। ଏ ପ୍ରତ୍ୟାଖ୍ୟାତ ବିରୋଧୀ ଦଳ ଯାହାଙ୍କୁ ଲୋକ ଭରସୁ ନାହାନ୍ତି, ତାଙ୍କର ଆଉ କାମ କ'ଣ?
ବିଜେଡିର ତିନି ଚାରୋଟି ଛାମୁଆ ସଂଗଠନକୁ ଛାଡ଼ିଦେଲେ ଅନ୍ୟ ସବୁ କେବଳ ନାମକୁ ମାତ୍ର ପରିଚାଳିତ। ସାଂସ୍କୃତିକ ସମନ୍ୱୟ ସେଲ୍, ସୋସିଆଲ ମିଡିଆ ସେଲ୍, କୃଷକ ସେଲ୍, ଶ୍ରମିକ ସେଲ୍ ଏକ ପ୍ରକାର ସ୍ଥାଣୁ ପାଲଟିଛି। ତେଣୁ ଆଗକୁ ସୋସିଆଲ ସର୍ଭିସ ସେଲ୍ କ'ଣ ଏବଂ କିପରି ସେବା ଦେବ, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।